ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ୍ ଫ୍ରି ନମ୍ବର ଏବଂ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ୍ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ୍ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରୁହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନସେଣ୍ଟିଭ ଭାବେ ଦେଉଛନ୍ତି। ତା ସହିତ ମାଗଣାରେ ମେଡିକାଲ ଆଡଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ। ଧନ୍ୟବାଦ, ନମସ୍କାର।
କରୋନା ଭୂତାଣୁ ସଂକ୍ରମଣ ପ୍ରତି ଲୋକଙ୍କ ସଚେତନତା କାର୍ଯ୍ୟକ୍ରମ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳରେ ହେଲା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଯୋଗଦେଇ 12ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା କର୍ମଚାରୀଙ୍କୁ କରୋନାରୁ ସତର୍କ ରହିବା ପାଇଁ ଦେଲେ ପରାମର୍ଶ। ମାନବିକତା ଦେଖାଇଲେ ସରପଞ୍ଚଙ୍କ ସ୍ୱାମୀ। କଳାହାଣ୍ଡି ଜିଲ୍ଲା କାଉଡୋଳା ବନ୍ଧ ବୁଲାଣି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦୁଇ ଜଣଙ୍କୁ ପଠାଇଲେ କୋକସରା ଚିକିତ୍ସାଳୟ। ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର କରୋନା ଭାଇରସ ଉପରେ ଆୟୋଜନ କଲେ ଜରୁରୀକାଳୀନ ବୈଠକ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ, ସିଡିଏମ୍ ସମେତ ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ ନୋଡାଲ ଅଫିସରମାନେ ଏହି କାର୍ଯ୍ୟକ୍ରମରେ ଥିଲେ ଉପସ୍ଥିତ। କେରଳରୁ ଫେରିଲେ 8 ଜଣ ଦାଦନ ଶ୍ରମିକ। କିନ୍ତୁ କୋଷାଗୁମୁଡ଼ା ସ୍ୱାସ୍ଥ୍ୟ ବିଭାଗ ତାଙ୍କର କୌଣସି ପରୀକ୍ଷା ନ କରି ଫେରାଇ ଦେଇଥିବାରୁ ଏହି ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି ଗ୍ରାମବାସୀ କଲେ ଅଭିଯୋଗ। କରୋନା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସଚେତନତା ସଭା ହେଲା ଆୟୋଜନ। ଏହି ସଭାରେ ବିଡିଓ, ତହସିଲଦାର, ଥାନା ଅଧିକାରୀ ଏବଂ ମେଡିକାଲ ଡାକ୍ତରଙ୍କୁ ଜନସାଧାରଣ କିପରି କରୋନା ଭାଇରସରୁ ଦୂରେଇ ରହିବେ, ତା ଉପରେ ଜିଲ୍ଲାପାଳ ଦେଲେ ପରାମର୍ଶ। ମାଲକାନଗିରି ପୋଲିସକୁ ପୁଣି ମିଳିଲା ସଫଳତା। ହାର୍ଡକୋର ମାଓବାଦୀ ସାମ୍ବା ସହିତ ଆଉ 7 ଜଣ ମାଓବାଦୀ କଲେ ଆତ୍ମସମର୍ପଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗ ଏକ ଗଞ୍ଜେଇ ବ୍ୟବସାୟୀଙ୍କୁ କଲେ ଗିରଫ। ଗଞ୍ଜେଇ ଜବତ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଲେ କୋର୍ଟ ଚାଲାଣ। ବନ୍ଧୁଗାଁ ବ୍ଲକରେ କରୋନା ଭାଇରସ ସଂକ୍ରମଣକୁ ନେଇ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକ ବିଡିଓଙ୍କ ଦ୍ୱାରା ହେଲା ଅନୁଷ୍ଠିତ। 13ଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ପିଓ ଏବଂ ସାମ୍ବାଦିକଙ୍କୁ ନେଇ କରାଯାଇଥିଲା ଏହି ବୈଠକ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ପରିଚାଳିତ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାର୍ଗଦର୍ଶିକା ହେଲା ଜାରି। କରୋନା ଚିକିତ୍ସା ପାଇଁ ହସ୍ପିଟାଲ, ହାଇସ୍କୁଲରେ ପ୍ରସ୍ତୁତି ସହ ରେଳ ଷ୍ଟେସନରେ ସଚେତନ କାର୍ଯ୍ୟକ୍ରମ ହେଲା ଅନୁଷ୍ଠିତ। କେତେ ପରିମାଣର ମାସ୍କ ଏବଂ ସାନିଟାଇଜର ମହଜୁଦ ଅଛି, ତାହାର ଏକ ତାଲିକା ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ଦେବାକୁ ସରପଞ୍ଚ କଲେ ପ୍ରକାଶ। କରୋନା ମୁକାବିଲା ପାଇଁ ରାଜକନିକା ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆବଶ୍ୟକୀୟ ମାସ୍କ ଏବଂ କରୋନା ରୋଗୀର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଗୃହର କରାଗଲା ବ୍ୟବସ୍ଥା। ବାଲିଗୁଡ଼ା ଉପଖଣ୍ଡରେ କରୋନାକୁ ନେଇ ଉପଜିଲ୍ଲାପାଳଙ୍କ ଏକ ସଭା ଅନୁଷ୍ଠିତ। ବିଡିଓ, ତହସିଲଦାର, ଆରକ୍ଷୀ ଅଧିକାରୀ, ପିଆଇଟିଡିଏ, ବରିଷ୍ଠ ଆଇନଜୀବୀ, ବିଭିନ୍ନ ଅନୁଷ୍ଠାନର କର୍ମଚାରୀ ଏବଂ ମେଡିକାଲ କର୍ମଚାରୀଙ୍କୁ କରୋନାରୁ ସତର୍କ ରହିବା ଏବଂ ଜନସାଧାରଣଙ୍କୁ ସଚେତନ କରାଇବାକୁ ଉପଜିଲ୍ଲାପାଳ ଦେଲେ ପରାମର୍ଶ।
ପ୍ରିୟ ଭାଇ ଓ ଭଉଣୀମାନେ, କରୋନା ଆଜି ସାରା ବିଶ୍ୱରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ୍ ଫ୍ରି ନମ୍ବର ଏବଂ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ଟେଲିଫୋନ୍ ନମ୍ବର ସହିତ ଆପଣଙ୍କ ସବୁ ଇନଫର୍ମେସନ୍ ଏଥିରେ ରହିବା ଜରୁରୀ। ଆପଣଙ୍କ ପକ୍ଷରୁ ଆପଣଙ୍କ ପରିବାର ଓ ବନ୍ଧୁମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଦେଶରୁ ଫେରିବା ପରେ ନିଜ ଘରେ 14 ଦିନ ଅଲଗା ରୁହନ୍ତୁ, କାହା ସହିତ ମିଳାମିଶା କରନ୍ତୁ ନାହିଁ। ଏଥିପାଇଁ ସରକାର 15,000 ଟଙ୍କା ଇନସେଣ୍ଟିଭ ଭାବେ ଦେଉଛନ୍ତି।
ତା ସହିତ ମାଗଣାରେ ମେଡ଼ିକାଲ ଆଡ଼ଭାଇସ୍ ଯୋଗାଇ ଦେବେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଓ ଓଡ଼ିଶାକୁ ସୁରକ୍ଷିତ ରଖିପାରିବ। ଧନ୍ୟବାଦ, ନମସ୍କାର।